ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଆମ ଘର ପାଖ କନ୍ତିଆ ମଠରେ ସାନ ଭଉଣୀ ହେବ, ତାର ବିବାହର ନିର୍ବନ୍ଧ କାର୍ଯ୍ୟକ୍ରମ ରହିଛି। ଇଏ ହେଉଛି ମହାପୁରୁଷଙ୍କର ଜାଗା, ଏକ ପବିତ୍ର ଜାଗା। ପୂର୍ବରୁ ଏକ ଭିଡ଼ିଓରେ କନ୍ତିଆ ମଠ ବିଷୟରେ ଭଲ କାର୍ଯ୍ୟକ୍ରମଟିଏ କରିଥିଲି। ଯେଉଁମାନେ ଦେଖିନାହାନ୍ତି, ଯାଇ ଡେସ୍କ୍ରିପସନ୍ ବକ୍ସରେ ଅଛି ଲିଙ୍କ, ଦେଖିପାରିବେ। ରୋଷେଇବାସ ପଛପଟେ ଚାଲିଛି। ଏଠାରେ ଆମିଷ ଭୋଗ ମହାପୁରୁଷଙ୍କ ପାଖରେ ଲାଗେ। ସାଙ୍ଗମାନେ, ଆଗେ ଆସନ୍ତୁ ମହାପୁରୁଷଙ୍କର ଦର୍ଶନ କରିବା, ତତ୍ପରେ ରୋଷେଇବାସ କାର୍ଯ୍ୟକ୍ରମ ସେପଟେ ଚାଲିଛି, ଦେଖିବା। ଏହା ସହିତ ସାଙ୍ଗମାନେ, ନିର୍ବନ୍ଧର କାର୍ଯ୍ୟକ୍ରମ ବି ଆରମ୍ଭ ହେବ, ତାକୁ ବି ବ୍ଲଗ୍ରେ ଦେଖିବା। ବିବାହ ଏକ ପବିତ୍ର ବନ୍ଧନ। ଇଏ ସୁଖ ସମସ୍ତଙ୍କ ଜୀବନରେ ଦିନେ ନା ଦିନେ ଆସିବ। ଆଉ ଯେଉଁମାନଙ୍କର ଏ ସୁଖ ଆସିନାହିଁ, ସେମାନେ ମଧ୍ୟ ଚିନ୍ତିତ ରହିଛନ୍ତି, ବାହାଘର କେବେ ହେବ, କେବେ ହେବ। ଗରମକୁ ଆଡ଼େ ଚୁଲି ରୋଷେଇ, ଗ୍ୟାସ୍ ରୋଷେଇ।
ସେଇଆ।
ଚିକେନ୍ ସରିବା ଉପରେ ଆଉ ନା କ'ଣ?
ଚିକେନ ଆଉ 15 ମିନିଟ୍ ଯିବ। 10 ମିନିଟ୍ ଭିତରେ ଲାଭ।
କ'ଣ ଚାଳ ଘର ବା ହେଉଛି, 20ଟା ମଣିଷ, 20ଟା କ'ଣ 25ଟା ମଣିଷ ନେଉଛନ୍ତି, ଖାଲି ଚାଳ ଘର ଛାଇ ଖାଲି ଖାଇକି ବସିବେ ଖାଲି।
ଏ ମାଛ ଘାଣ୍ଟ ବୋଧେ ହେବ ନା କ'ଣ? ଏଇଟା କେଉଁ ମାଛ?
ଏଇଟା ହେଉଛି
ଜଳଙ୍ଗ ନା କ'ଣ? ଜଳଙ୍ଗ ତ ଘାଣ୍ଟିବା ପାଇଁ ବଢ଼ିଆ ଆଉ ପୁରା ବାସିକିରି ଫଟେଇବ ଆଉ। ଠୋଟା ଫୁଟୁଛି ଏ ମାଛ ନାଇଁ?
ଇଏ ମାଛ।
ଏ ଘାଣ୍ଟ ପାଇଁ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ମସୁର ଡାଲି, ଜଗା ଭାଇ, ମସୁର ଡାଲି ନା?
ମସୁର ଡାଲି, ମାଛ ମୁଣ୍ଡ ଆଉ ମାଟି ଆଳୁ।
ମାଟି ଆଳୁ ନାଇଁ?
ସେଟା ନା, ମସଲାରେ ସେଟା ମିସିଂ ହେଉଛି।
ଆଳୁ ଆଉ କ'ଣ ଦେଶୀ ଆଳୁ?
ମସଲାଟା ହେଲା ପରେ ତାପରେ ଯାଇକିରି ପାଣି ଦିଆହବ, ପାଣି ପରେ ଆଳୁ, ତାପରେ ମାଛ ଦିଆ ହେଇକିରି ହେଲା।
ଆଉ ଚଗଲାଇ ତ ସେପଟେ ପୁରା ଜୋରସୋର ଖରାରେ ମାଛ ଛାଣି ଚାଲିଛନ୍ତି ଆଉ।
ସେ ଖରାରେ ପୁରା ନିଶା ହେଲାଣି ପ୍ରବଳ ଚାଲିଛି।
ନିଶା ହେଇଗଲାଣି ମାନେ ଖରାରେ?
ଖରାରେ।
କଳା ଦେହକୁ ଖରା ପୁରା ବଢ଼ିଆ କାଟୁଛି ଆଉ।
ହଁ।
ପୁରା ବାସ୍ନା, ପୁରା ରଡ଼ ବାସ୍ନା।
ହବ ତ ସେଇଆ ହେଇଛି, ହେଇନି।
ଆଉ ପାଣି ଦିଆ ହେଇଗଲାଣି ନାଇଁ କି ଘାଣ୍ଟରେ?
ହଁ, ଟିକେ ଖାଲି ମସୁର ଡାଲି ଅଳ୍ପ ଖୋଲିଲେ ଆଳୁ ପକେଇବି ଆଉ।
ଆଳୁଟା ତ ଭଜା ହେଇଥିବ ଆଉ।
ମାଛ ଭଜା ହେଇଯିବ।
ଆଳୁ ବି ଭଜା ହେଇଛି।
ଆଳୁ ଛଣା ହେଇଛି।
ହଁ, ଏ ଜାଗାଟା କେତେ ଥଣ୍ଡା ଲାଗୁଛି କହିଲେ?
12ଟା ବେଳକୁ ମୁଁ ଯୋଉ ହିସାବରେ ଆଇଥିଲି, 6ଟା ଚୁଲି ଲଗେଇଥିଲି, 12ଟା ବେଳେ ମୁଁ କାମ ସାରିବା କଥା ଓକେ।
12ଟା ଭିତରେ ପାଇ
ଅଧଘଣ୍ଟା 3ଟା ଚୁଲି ବନ୍ଦ କଲି।
ଏ ମାଛ ଗୁଡ଼ା ସବୁ ଗୁଣ୍ଡ ଗୁଣ୍ଡ ହେଉଛି। ଜଳଙ୍ଗ ସାଙ୍ଗକୁ ଦେଶୀ ମାଛ, ଆମର ଇଏ ରୋହି ମାଛ ବି ଭଜା ହେଇଛି।
ନନା କତି ଫୋନ୍ କଲୁ?
ଡିସ୍ ଅଛି, କେହି ଶୁଣୁନାହାନ୍ତି।
ନନା କତି ଫୋନ୍ କଲୁ?
ପାଣି ଭଜା ଦେଇକିରି କରିଦେଲେ ହେଇଯାନ୍ତା।
ନନା କତି ଫୋନ୍ କଲ?
ନାଇଁ, ମୁଁ ଆସିଲି, ସେପଟେ ରୋଷେଇବାସ ଚାଲିଛି।
ଫୋନ୍ କଲେ କ'ଣ ସରିଲାଣି? ଲୋକ ଖାଇଲେଣି।
ଆଳୁ ପଡ଼ିଗଲା ଆଉ ଛଣା ଆଳୁ। ମାଛ ପଡ଼ିଗଲା ନାଇଁ? ଜାଗା ହେଲାନି ବୋଲି ସେପଟେ କାଢ଼ିଲେ ନା କ'ଣ? ମାଛ ମୁଣ୍ଡ ଫୁଣ୍ଡ ପଡ଼ିକିରି ପୁରା ଘାଣ୍ଟିଆରେ। ମେନଲି ଘାଣ୍ଟଟା ତ ଭଲ ଆଉ।
ଆଗେ ଦେଖା କରିବି ନା କଥାବାର୍ତ୍ତା କରିବି? ଖାଇସାରି ଦେଖା କଥାବାର୍ତ୍ତା କରିବି ନା ଦେଖା କରିକିରି ଦେଖା କରି କଥାବାର୍ତ୍ତା କରନ୍ତି, ତାପରେ ଖାଆନ୍ତି।
ଓଲଟା କଥା କେମିତି କଣ କରୁଛୁ?
କାର୍ଯ୍ୟକ୍ରମରେ ଯୋଗଦାନ ଆମର ବାରିକ ଭାଇ କଲେଣି। ପାନ ଖଣ୍ଡେ ଖିଆ ହେଇଛି ନାଇଁ କି? ଖଟା, ଡାଲି, ସାଦା ମିକ୍ସଚର, ତାପରେ ମାଛ ଘାଣ୍ଟ, ସେପଟେ ଚିକେନ। ଖୁଡ଼ି ଭଲ ମଜା କରୁଛନ୍ତି ଆସି। ଶାଶୁଘର କଥା ଟିକେ ଶିଖାଅ ଦୁଲିକୁ। ସେ ଆଉ କେତେ ଦିନ ହେଲେ ବାହାସାହା ହେଇ ପଳେଇବ, ଆଜି ନିର୍ବନ୍ଧ।
ସବୁଠାରୁ ଗୋଟିଏ ସୂତ୍ର ହେଲା ସହନଶୀଳ।
ହଁ, ସହନଶୀଳତା।
ଯେତେ ହବ ଜୀବନଟା ସେତେ ସୁଖମୟ।
ହୁଁ।
ସହିବୁ ସେତେ ସୁଖ।
ସମସ୍ତେ ଭଲ ପାଇବେ।
ଯୋଉ ଲୋକ ସହି ନ ପାରିଲା ସିଏ କଷ୍ଟ ପାଇବ। ସେକେଣ୍ଡ ଲାଇଫ୍ ତୋର ଆରମ୍ଭ ହେବ। ଝିଅ ଥିଲା ବୋହୂ ହବୁ, ଦାୟିତ୍ୱ ବଢ଼ିଯିବ, ପ୍ରବଳ ଦାୟିତ୍ୱ। କିଏ ଶାଶୁ କେତେବେଳେ କହିଲେଣି ତ। ହଁ, ତୋର ତ ଫେଭରାଇଟ୍ ଆଇଟମ୍ ସବୁ ଚିକେନ୍ ଫିକେନ୍ ହେଇଛି ଆଜି, ନାଇଁ କଣ? ତୋର ଆଜି ରଡ଼ ରବିବାରରେ ଜଳିବ ତୁ ଆଉ।
ଚାଲୁ ଚାଲୁ।
ଚାଲୁ ଚାଲୁ। ସାଙ୍ଗମାନେ, କନ୍ତିଆ ମଠରେ ଗୋଟେ ଜିନିଷ ଦେଖିବାକୁ ପାଇବେ, ପ୍ରାୟତଃ ଅନେକ ଜାଗାରେ ସେ ଜିନିଷ ଦେଖିବାକୁ ମିଳେ ନାହିଁ। କେଳି କଦମ୍ବ ଗଛ ଚଗଲା ଫୁଲ ହେଇଛି ନା କି?
ହଁ।
କେତେ ସୁନ୍ଦର ସୁନ୍ଦର ଫୁଲ। ଏଇ ଜାଗାରେ ହିଁ ପ୍ରାୟତଃ ଗଛ ଗୁଡ଼ିଏ ରହିଛି। ଆଉ ଏ ଗଛ ବାତ୍ୟା ହଉ କି ଯାହା ହଉ, ନିଶ୍ଚିତ ପ୍ରକାର ଭାଙ୍ଗିଗଲେ ମଧ୍ୟ ଉଠିବ। ଗୋଟେ ମହତ୍ଵ ଅଛି ଏ ଜାଗାର।
ବଢ଼ିଆ ବାସ୍ନା ହେଉଛି। ପୁଣି ଏ ଗଛଟା କେବଳ ଏଇଠି ଅଛି, ଆଉ କୋଉ ଜାଗାରେ ହିଁ ନାହିଁ।
ହଁ।
ସେଇଠି ମା ଚେୟାର।
ସାଙ୍ଗମାନେ, ଆଜି ବି ମଧ୍ୟ ଗାଁ ଗଣ୍ଡାରେ ସେ ପୁରୁଣା ପ୍ରଥା ବିବାହକୁ ନେଇ ଚାଲୁଅଛି। ସେ ପୁରୁଣା ପ୍ରଥା ସତରେ ବହୁତ ଭଲ। ପୁଅ ଘର ତରଫରୁ ଜଣେ ମୁରବୀ ଲୋକ ପ୍ରଥମେ ଝିଅକୁ ମୁଦିଟିଏ ପିନ୍ଧାଇଲେ ଏବଂ କିଛି ପ୍ରଶ୍ନ ମଧ୍ୟ ପଚାରିଲେ। ଏଠାରେ ଝିଅ ଘର ତରଫରୁ ଆଉ ଜଣେ ମୁରବୀ ଲୋକ ପୁଅକୁ ଯାଇ ମୁଦି ପିନ୍ଧାଉଛନ୍ତି। ମୁଦି ପିନ୍ଧା ସରିଲା। ଏହାପରେ ପୁଅର ନିଜ ମା ଝିଅ ପାଖକୁ ଯାଇ ଖୁସିରେ କାନ୍ଦି ପକାଇଲେ। ଅନେକ କିଛି କଥା ଝିଅ କାନରେ କହିଲେ ଏବଂ ବସିକରି କଥାବାର୍ତ୍ତା ସେଠାରେ କିଛି ସମୟ ହେଲେ। ଝିଅ ଦେଖା ସରିଲା, ଏବେ ଭୋଜିର କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା। ଏହାପରେ ନିର୍ବନ୍ଧର କାର୍ଯ୍ୟକ୍ରମ ଆରମ୍ଭ ହେବ। ଭଲ କିଣି ପାଣି ଦେ ନଟ। ଏଇପଟକୁ ଆଣେ ନଟ।
ଏଇ ଆଣ, ଅନ୍ନ ଡାଲି ହେରିକା ନେଇ ଆସୁନ।
ନା ମ, ସାଧା।
ଆଉ ଗୋଟେ ତକିଆ ହେଇଥିଲେ ଏଇଠି ବଜେଇଥାନ୍ତି।
ତା ଭିତରେ ଆଉ।
ବୋଉ ଖଟା ଦେ, ସେପଟେ ଦେ ମଉସା।
ଆପଣଙ୍କର?
ମୋର ଖଟା ସାଧା।
ଖଟା ଆଜ୍ଞା।
ଅଳ୍ପ ଅଳ୍ପ।
ଆପଣଙ୍କର?
ତମେ ଖଟା ଖାଅ ନା କି? ନଟକୁ ସେଇ ତଳେ ଦେ, ସେ କହୁଛି।
କିଏ?
ଟିକେ ତୁ ମୋ ସାଙ୍ଗେ ଯିବୁ, ପଳେଇବୁ? ହଁ, ମୋ ସାଙ୍ଗେ ପଳେଇବୁ। ହଁ, ସମସ୍ତଙ୍କୁ ତ ନେଇଯିବି ଆଉ ଗାଡ଼ିରେ ତେଣୁ। ଜଗଲା ଭାଇ, କ'ଣ ବସିଲ?
ମୁଁ ସେଠି।
ଖିଆ ପିଆ ସରିଲା। ନଟ ଯିବା, ଟିକେ ଯିବା।